ଶିବଶଙ୍କର, ଶିବଙ୍କର ମହିମା କ'ଣ? ଶିବ କହିଲେ, ନା, ମୁଁ ଭୂପତି ହେବିନି। ଶଙ୍କର ଭଗବାନ ସବୁ ଛାଡ଼ି ଦେଇଛନ୍ତି, ସବୁ ପରିତ୍ୟାଗ କରିଦେଇଛନ୍ତି। ଶଙ୍କର କ'ଣ ପରିତ୍ୟାଗ କରିଛନ୍ତି ନା, ଭଗବାନ ଶଙ୍କର ଦେଖନ୍ତୁ, ଶିବ କିଏ ନା, ଶିବಂ କଲ୍ୟାଣଂ ବିଦ୍ୟତେ ସ୍ୟ, ମଙ୍ଗଳ ଯାହାଙ୍କ ଠାରେ ସନ୍ନିବିଷ୍ଟ ସେ ଶିବ। ସ୍ୟତି ନାଶୟତି ଅଶୁଭମିତି ଶିବ, ଅଶୁଭର ବିନାଶକ ହିଁ ଶିବ, ଶିବ ଉପନିଷଦ କହିଲେ। ଏବଂ ଆମର ଅଶିବାଃ ପାଶ ସଂଯୁକ୍ତାଃ ପଶବଃ ସର୍ବଚେତନାଃ ଯସ୍ମାତ୍ ବିଲକ୍ଷଣାସ୍ତେଭ୍ୟସ୍ତସ୍ମାଦୀଶ ଶିବ ସ୍ମୃତଃ। ଇଏ ଜାଗତିକ ମାୟାପାଶରେ ବଦ୍ଧ ହୋଇଥିବା ତଥା ଚେତନା ଥାଇକିରି ସୁଦ୍ଧା ଅଚେତନ ପଶୁ ଭାବରେ ବ୍ୟବହାର କରୁଥିବା ଜୀବମାନଙ୍କୁ ପାଶମୁକ୍ତ କରୁଥିବା ଈଶ୍ୱର ହିଁ ହେଉଛନ୍ତି ଶଙ୍କର। ପ୍ରତି ଜୀବ ଶିବଙ୍କୁ ଆତ୍ମସ୍ୱରୂପ ଜାଣି ଅର୍ଚ୍ଚନ କରିବା ଉଚିତ। ଏବଂ ସୂତ ସଂହିତାରେ କ'ଣ କୁହାଗଲା ନା, ଶିବ ଏବ ସ୍ୱୟଂ ଲିଙ୍ଗମ ଲିଙ୍ଗମ ଗମକମେବ ହି। ତ ଏମିତି ଦୟାଳୁ ଭଗବାନ ଶଙ୍କର। ତ ଭଗବାନ ଶଙ୍କର ହେଉଛନ୍ତି ପରମ ଦୟାଳୁ। କିଛି ନାହିଁ ଶରୀରରେ, କ'ଣ ଅଛି? ବ୍ୟାଘ୍ର ଚର୍ମ ଏବଂ ଲଲାଟରେ ଗଙ୍ଗା ଚନ୍ଦ୍ରମା, କରରେ ତ୍ରିଶୂଳ ଡମରୁ, କୈଳାସରେ ପଡ଼ିଛନ୍ତି ପ୍ରଭୁ। ନିସ୍ୱାର୍ଥ ପରଭାବରେ ଆମେ ସେବା କଲେ ଭଗବାନ ଶଙ୍କର ପ୍ରସନ୍ନ ହେବେ। ଏବଂ ଅଭିଷେକ ଭଗବାନ ଶଙ୍କରଙ୍କ ଅତୀବ ପ୍ରିୟ। ଏବଂ ଯେତେ ପାରିବା ଆମେ ଅଭିଷେକ କରିବା। ଅଭିଷେକରେ ଭଗବାନ ଶଙ୍କର, ସେଥିପାଇଁ ଶିବ ମନ୍ଦିରକୁ ଗଲେ ସମସ୍ତେ ପାଣି ଲାଗି ଟିକେ କରନ୍ତି, ଜଳ ଲାଗି ଟିକେ କରନ୍ତି। କାହିଁକି ଅଭିଷେକ ପ୍ରିୟ ଶଙ୍କରଙ୍କୁ? ଶିବଙ୍କୁ ଅଭିଷେକ କାହିଁକି ପ୍ରିୟ? ଏଥିପାଇଁ ପ୍ରିୟ ଭଗବାନ ଶଙ୍କରଙ୍କର, ଏଥିପାଇଁ ଅଭିଷେକ ହୁଏ ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ଆହା, ମାଙ୍କର ସିନ୍ଦୁର ଲାଗି ହେଲାଣି। ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମା ହରି ହରି ବୋଲ ମା। ତ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଆରମ୍ଭରୁ ବିଷ ଉତ୍ପନ୍ନ ହେଇଛି, ଭଗବାନ ଶଙ୍କର କହିଲେ ସେ ବିଷ ମୁଁ ପାନ କରିବି। ଯେତେବେଳେ ଭଗବାନ ଶଙ୍କର ସେ ବିଷକୁ ପାନ କରିଛନ୍ତି ସୃଷ୍ଟି ରକ୍ଷା ନିମିତ୍ତ, ଏବଂ ଭଗବାନ ଶଙ୍କର ସେଠି ନୀରବ ହେଇଯାଇଛନ୍ତି। ସମୁଦ୍ର ମନ୍ଥନ ବିଷପାନ କରିଛନ୍ତି। ବିଷପାନ କରିବା ଯୋଗୁଁ ଶଙ୍କରଙ୍କୁ ଟିକେ ପୀଡ଼ା ହେଇଛି। ହଳାହଳ ବିଷଟି କ'ଣ ଅଳ୍ପ ବିଷ ବାହାରିଛି କି? ଟୋପେ ଦୁଇ ଟୋପା ବିଷ ବାହାରିଲେ ମେଡ଼ିକାଲ ଯାଉଛେ, ଜୀବନ ରହୁନି ନା ନାହିଁ? କେତେ ବିଷ ବାହାରିଥିଲା ସମୁଦ୍ର ମନ୍ଥନରୁ? ତ୍ରୈଲୋକ୍ୟ ଦହନାଦ ବିଷାତ, ଏ ତିନି ଲୋକକୁ ଜାଳି ପୋଡ଼ି ପାଉଁଶ କରିଦେଲା ଭଳିଆ ବିଷ। ଭଗବାନ ଶଙ୍କର କଲେ କ'ଣ? କଲେ ମୋତେ ଦିଅ। ପାନ କଲେ ଶିବଶଙ୍କର। ପାନ କରି ଦେଖନ୍ତୁ, ଯେତେବେଳେ ପୀଡ଼ା ହେଇଛି ଶଙ୍କରଙ୍କୁ, ସେ ପୀଡ଼ା ତାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ସବୁ ଦେବତାମାନେ କ'ଣ କଲେ ନା ତାଙ୍କର ଅଭିଷେକ କରିଛନ୍ତି। ସେଥିପାଇଁ ଅଭିଷେକ କଲେ ଶଙ୍କର ପ୍ରସନ୍ନ ହୁଅନ୍ତି। ଏବଂ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ, ଶିବଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କର କୃପା ପ୍ରାପ୍ତି କରିବା ପାଇଁ ଇଏ ଗୋଟେ ମୁଖ୍ୟ ଉପାୟ କ'ଣ? ଅଭିଷେକ। ଅଭିଷେକରେ ପ୍ରସନ୍ନ ହୁଅନ୍ତି ଶଙ୍କର ଏବଂ ସମସ୍ତ ଇଚ୍ଛାକୁ, ଭକ୍ତର ସମସ୍ତ ଇଚ୍ଛାକୁ ପୂରଣ କରନ୍ତି। ଅଭିଷେକର ଅନେକ ଉପାୟ ରହିଛି। ଅଭିଷେକ ଦ୍ୱାରା ଧନ, ଭୂମି, ଭବନ, ବାହନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ଅଭିଷେକରେ, ଧନ ପ୍ରାପ୍ତି ହେବ, ଭୂମି ପ୍ରାପ୍ତ ହେବ। ଜାଗା ଖଣ୍ଡେ ହେଇପାରୁନଥିବ, 12 ବର୍ଷ 15 ବର୍ଷ ଯେତେ ଚେଷ୍ଟା କଲାଣି ଜାଗା ଖଣ୍ଡେ ହେଇପାରୁନି, 5 ବର୍ଷ 7 ବର୍ଷ ହେଲାଣି କେଉଁଠି ଟିକେ ଜାଗା ଟିକେ କିଣିବା ପାଇଁ ଚାହୁଁଛି, କାହିଁ ହେଇପାରୁନି। ଶିବଙ୍କର ଅଭିଷେକ କରିବେ, କାରଣ ଶିବଙ୍କର କୃପାରୁ ହିଁ ଭୂମି ପ୍ରାପ୍ତ ହେବ, ଧନ ପ୍ରାପ୍ତ ହେବ। ଅଭିଷେକ ଦ୍ୱାରା ଭୂମି ପ୍ରାପ୍ତ ହେବ, ଭବନ ପ୍ରାପ୍ତ ହେବ, ବାହନଟିଏ ପ୍ରାପ୍ତ ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ ଶିବଙ୍କର କୃପାରୁ ଏବଂ ବ୍ୟକ୍ତିର ସମସ୍ତ କାର୍ଯ୍ୟ ସିଦ୍ଧ ହେଇଥାଏ ଶଙ୍କରଙ୍କର କୃପାରୁ। ଏବଂ ଅଭିଷେକ କାହିଁ କରାଯାଏ? ଗ୍ରହ ଦୋଷରୁ ମୁକ୍ତି, ଗ୍ରହ ଦୋଷରୁ ରୋଗରୁ ମୁକ୍ତି ପାଇଁ ରୁଦ୍ରାଭିଷେକ ବା ଶିବଙ୍କର ଅଭିଷେକ କରିବା ଦ୍ୱାରା ଯେଉଁ ଗ୍ରହମାନେ ଆମକୁ କୁପ୍ରଭାବ, ଖରାପ ଫଳ ଦେଉଥିବେ ଏବଂ ରୋଗ, ସେଥିରୁ ମୁକ୍ତି ମିଳିଥାଏ ଅଭିଷେକ ଦ୍ୱାରା। ମାନସିକ ଶାନ୍ତି, ଅଭିଷେକ ଟିକେ କରିଦେବେ କେତେ ଶାନ୍ତି ଲାଗିବ। ଏଇ ଯେତେ ମନ୍ତ୍ର ଜପ ପୂଜା ପାଠ କାହିଁକି ରହିଛି? ଦେଖିବେ ସବୁବେଳେ ଡରିକିରି ରହୁଥିବେ, ଭୟଭୀତ ହେଇକି ରହୁଥିବେ, ଯିବେ କିଛି ମନ୍ତ୍ର ଜପ କରି ଆଉ ଭୟ ଲାଗିବନି, ନିର୍ଭୟ ହେଇକିରି ବୁଲିବେ। ଏ ମନ୍ତ୍ରର ପ୍ରଭାବ। ଏବଂ ସୋମବାର ଦିନ ବିଶେଷ ରୂପରେ ଶିବଙ୍କୁ ଯେହେତୁ ସୋମବାରଟି ସମର୍ପିତ, ସୋମବାର ଦିନ ଟିକେ ଶିବ ମନ୍ଦିରକୁ ଯାଇକରି ଅବଶ୍ୟ ଜଳଲାଗି କରି ବିଲ୍ୱପତ୍ର ପାଇ ଶିବଙ୍କୁ ପ୍ରଣାମ କରି ଆସନ୍ତୁ। ଏବଂ ଦେଖନ୍ତୁ ଶିବ ହେଉଛନ୍ତି ଅଭିଷେକ ପ୍ରିୟ। ଯିଏ ଶିବଙ୍କର ଅଭିଷେକ ଶ୍ରଦ୍ଧା ଭକ୍ତି ସଂସାରର କଲ୍ୟାଣ ପାଇଁ ଭାବରେ କରି ଶ୍ରଦ୍ଧାରେ କରି ତାର ଆଧ୍ୟାତ୍ମିକ ଲାଭ ବହୁତ ହେଇଥାଏ। କେବଳ ଆଧ୍ୟାତ୍ମିକ ଲାଭ ନୁହଁ, ଲୌକିକ ଲାଭ ମଧ୍ୟ ହେଇଥାଏ। ଶିବଙ୍କ ଅଭିଶାପର ଇଏ ମହିମା, ଅଭିଷେକର ଇଏ ମହିମା। ଶିବଶଙ୍କର ଏତେ ଦୟାଳୁ, କିଏ କହିବ? ଶୂଲପାଣି ତ୍ରିଶୂଲଧାରୀ ଔଗଡ଼ି ବାଘମ୍ବରୀ ଜୟ ମହେଶ ତ୍ରିଲୋଚନାୟ ବିଶ୍ୱନାଥ ବିଶମ୍ଭରା ନାଥ ନାଗେଶ୍ୱର ହରୋହର ପାପ ଶାପ ଅଭିଶାପତମ ମହାଦେବ ମହାନ ଭୋଲେ ସଦା ଶିବ ଶିବ ଶଙ୍କରା। ଶିବ ହେଉଛନ୍ତି ଭାରି ଦୟାଳୁ। ତ ଶିବଙ୍କୁ ଏହିପରି ଭାବରେ ଅଭିଷେକ ଦ୍ୱାରା ପ୍ରସନ୍ନ କରିପାରିବା। ଏବଂ ଆଉ ଗୋଟିଏ କଥା, ପ୍ରତ୍ୟେକ ଜୀବ ଭିତରେ ଶିବଙ୍କୁ ଦର୍ଶନ କଲେ ଶିବ ପ୍ରସନ୍ନ ହୁଅନ୍ତି। କାହାକୁ କଷ୍ଟ ଦେବାନି, ଏ ସୃଷ୍ଟିର କୌଣସି ଜୀବଙ୍କୁ ଆମେ କଷ୍ଟ ଦେବାନି, ତାହେଲେ ଶିବ ପ୍ରସନ୍ନ ହେବେ। ଅନ୍ୟର ଆମେ ଯେତେବେଳେ ଦୁଃଖ ଦେଖିପାରିବା ନାହିଁ, ଅନ୍ୟକୁ କଷ୍ଟ ଦେବା ନାହିଁ, ପୀଡ଼ା ଦେବାନି, ଯନ୍ତ୍ରଣା ଦେବାନି, ଶିବ ପ୍ରସନ୍ନ ହେବେ। ଶଙ୍କର ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଅନ୍ୟକୁ କଷ୍ଟ ଦେବା, ପୀଡ଼ା ଦେବା, ତାହେଲେ କି ଲାଭ? ତ ଆପଣମାନେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁଙ୍କର ବସ୍ତ୍ର ଆଭୂଷଣ ଲାଗି ସରିଲାଣି, ପୁଷ୍ପମାଳ ଲାଗି କରାଯିବ ବର୍ତ୍ତମାନ ପ୍ରଭୁଙ୍କୁ। ତ ଏବେ ଆସନ୍ତୁ ଜାଣିବା କଥା ସମ୍ପର୍କରେ ଆମେମାନେ ଜାଣିବା। ଆଜିର ଜାଣିବା କଥାରେ ଜାଣିବା ଯେ ମହାପ୍ରଭୁଙ୍କର ଅପଲକ ନେତ୍ର କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କର ଅପଲକ ନେତ୍ର କାହିଁକି? ଏଥିପାଇଁ ଅପଲକ ନେତ୍ର, ଏଥିପାଇଁ ଅପଲକ ନେତ୍ର। ଏଠି ନେତ୍ର ବଡ଼ ଅଦ୍ଭୁତ ମହାପ୍ରଭୁଙ୍କର, ଏତେ ଅଦ୍ଭୁତ ମହାପ୍ରଭୁଙ୍କର ନେତ୍ର ଯେ ଆଙ୍କ ଆଖିକୁ ଥରୁଟିଏ ଯିଏ ଦେଖିବ ସେ ଦେଖୁଥିବ ତ ଦେଖୁଥିବ ଆଙ୍କ ଆଖିକି। ଏମିତିକା ଆଖି ମହାପ୍ରଭୁଙ୍କର। ତ କାହିଁକି ଅପଲକ ନେତ୍ର ମହାପ୍ରଭୁଙ୍କର? ଏଥିପାଇଁ ଅପଲକ ନେତ୍ର, ଏ ଜଗତର ନାଥ। ତ ମହାପ୍ରଭୁଙ୍କର ନିଜ ଭକ୍ତମାନଙ୍କୁ ଦେଖିବା ପାଇଁ କୁହନ୍ତୁ ବଡ଼ ବଡ଼ ଆଖି, ଅପଲକ ନେତ୍ର କାହିଁକି? କ୍ୟୁଁକି ଇଏ ହେଉଛି ତାଙ୍କର ସର୍ବଜ୍ଞତା, ଅନନ୍ତ ପ୍ରେମ ଆଉ ସର୍ବବ୍ୟାପକତାର ପ୍ରତୀକ। ଇଏ ବଡ଼ ବଡ଼ ଆଖି, ଅପଲକ ନେତ୍ର କ'ଣ? ସର୍ବଜ୍ଞତା, ଅନନ୍ତ ପ୍ରେମ ଆଉ ସର୍ବବ୍ୟାପକତାର ପ୍ରତୀକ। ଯିଏ ଭକ୍ତଙ୍କୁ ଦେଖୁଥାନ୍ତି ଅନବରତ, ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ।